କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଉତ୍କେଲା ପଞ୍ଚାୟତ କୋଡ଼ାମାଳା ଗ୍ରାମରେ 4 ମାସ 8 ମାସ ହେଲା ମଧୁବାବୁ ପେନସନ ଯୋଜନାରେ ହିତାଧିକାରୀମାନେ ଭତ୍ତା ପାଇନାହାନ୍ତି। ଅଭିଯୋଗକାରୀମାନେ କ'ଣ ଅଭିଯୋଗ ଦେଉଛନ୍ତି, ତାହା ଆପଣମାନେ ଭଲ ଭାବରେ ଦେଖି ନିଅନ୍ତୁ।
କେନ୍ ଗାଁ?
କୁକୁରମାଲ।
ତମକେ ଭତ୍ତା କେତେ ମାସ ହେଲା ନାଇଁ ମିଲବା?
6-7 ମାସ ପୁଣି ହେଲାନି।
8 ମାସ ହେଲା ରେ।
ତ ହେଇଥିବା ଯେ 5-6 ମାସ।
ତମେ ହାତେ ପାଇସ କି ତମର ଆକାଉଣ୍ଟ ସରକାର ପକାସ?
ହାତେ ପାଇଛୁ।
ଇ ପଡ଼ା ତମର ଗାଁ ଆର୍ କେତେ ଲୋକ ନାଇଁ ପାଇବା?
ନାଇଁ ପାଇବା ଆଜ୍ଞା, ଖବର ତ ନାଇଁ ପାଇବା।
କମଲର ପଇସା ସରକାର ଦେଇଥିଲେ ଡିସେମ୍ବର ମାସେ, କମଲର ପଇସା ପାଇଲ ନା କି?
ନାଇଁ।
ଆମେ ନାଇଁ ପାଇବା।
କିଏ ବି ନାଇଁ ପାଇବା।
ତମେ ସରପଞ୍ଚ କେ କହିଛ ଏ ବିଷୟରେ?
ସରପଞ୍ଚ କହିଲୁ ନା, ୟୋ କହିଲୁ ନା, ଫେର ବିଡିଓ ପାଖକେ ବି ଯାଇଥିଲୁ 5-10।
ବିଡିଓ କାଣା କହିଲେ?
ଇ ଖାତା ମାନେ ମାଗଲା, ଜେସ୍ କରି ଆରେ ଆଣିଦିଅ ବହଲା, ସେମାନେ ତ ଶୋଇଛି ତ ଶୋଇଛି ଆରେ ହଁ।
କାଣା ତମର ନାମ?
ସଂଯୁକ୍ତା ମାଝୀ, 9 ନମ୍ବର ୱାର୍ଡର ୱାର୍ଡ ମେମ୍ବର ଅଛନ୍ତି।
ଆପଣ ଏଇ ୱାର୍ଡ ନାକି ଆପଣ ଏଇ ଗାଁ ନେ କେତେ ମାସ ହେଲା ଭତ୍ତା ନାଇଁ ମିଲବା?
ହେଲାନେ 4-5 ମାସ ହେଲାନେ ଭତ୍ତା ନାଇଁ ପାଇବା। କହୁଛନ୍ ଯେ ଖାତା ନେ ବି ପଡ଼ିପାରେ, ସେଟାକେ ଚେକ୍ କର, ପ୍ରିଣ୍ଟ କର କରୁଛନ୍, ଜାଣିଲ କେଁ ପିଓ ଆଜ୍ଞା। ସବୁ ଯେତେ ବୁଢ଼ା ବୁଢ଼ୀ ମାନକେ ସାଥେ ସେ ବୁଢ଼ା ବୁଢ଼ୀ ମାନେ ଯାଇପାରବେ କି ଆଜ୍ଞା, କହ ତ?
ଆପଣ ଚେକ୍ କଲେ ନାକି ଥରେ ଅଧେ?
ଚେକ୍ କରୁଛନ୍ ଯେ ଅଧା ଲୋକଟା ପଡୁଛେ, ଅଧା ଲୋକଟା ଟୋଟାଲି ନାଇଁ ପଡ଼ବା, ଜାଣିଲ କେଁ?
ବିଡିଓ କେ ଜଣାଲେ ନାଇଁ ବିଷୟ?
ବିଡିଓ କେ ବି ଜଣାଲୁ ନା, ପିଓ ଆଜ୍ଞା ବି କହୁଛୁ, ସରପଞ୍ଚ ଆଜ୍ଞା ବି କହୁଛୁ। ହେଲେ ସରପଞ୍ଚ ଆଜ୍ଞା ତାଙ୍କର କରବା ଏତ୍କି କାମ ସେମାନେ କରୁଛନ୍। ହେଲେ ବ୍ଲକ ନେ ପଇସା ଛାଡ଼ିଲେ ତ ଆମେ ପଇସା ଦମୁ। କେବେ କହୁଛନ୍ ଯେ ଉଠଉଛୁ ପଇସା ବ୍ୟାଙ୍କ ନେ, କାଲକେ ପରଦିନକେ ଦମୁ ବୋଲୁଛନ୍, ଆର୍ ସେମାନେ କହୁଛନ୍, ହେଲେ ପହଞ୍ଚି ନି ପାରବା।
ଆପଣ ଏଇ ଗାଁ ନେ ଟୋଟାଲ କେତେ ଲୋକ ଭତ୍ତା ପାଉଥିବେ?
ଏଟା ତ ମୁଇଁ ନି ଜାନବା ଆଜ୍ଞା, କହିଲେ ସେବା ମୁଇଁ ତ ନୂଆ କରିକି ହେଲେ।
ଗଲା ବର୍ଷ ଡିସେମ୍ବର ମାସେ ଆପଣ ଓଡ଼ିଶା ସରକାର କମ୍ବଲ ଲାଗି 300-300 ଟଙ୍କା ଗୋଟେ ଗୋଟେ କରି ଦେଇଥିଲେ। ସେ 300-300 ଟଙ୍କା ପାଇଲେ ନାଇଁ?
ନାଇଁ ପାଇବା, କେନ୍ ବି ନି ପାଇବା।
ପିଓ କେ ଜଣାଲେ ନାଇଁ ବିଷୟରେ ଆପଣ?
ହଁ, ଜଣାଲୁ ନା।
କେତେ ଲୋକ ନାଇଁ ପାଇବାର ତାଲି?
ଖୁବ୍ ଲୋକ ନାଇଁ ପାଇବା କମ୍ବଲର ପଇସା।
ଯେନ୍ ମାନେ ଖାତା ନାଇଁ ପଡ଼ବାର ସେମାନଙ୍କଟା ପଡ଼ଲା ନାଇଁ, ବାକି ହାତେ ପାଇବା ଲୋକଟା ନାଇଁ ପାଇବାର।
ଗୋଟେ ଖାଣେ ତ ପାଉଥିବେ ବା, ହେଲା ନୂଆ ବାକି ଲୋକ ନାଇଁ ପାଇବା।
ନା କାଣା ବାବା?
ଚତୁର୍ଭୁଜ କଣ?
କେନ୍ ଗାଁ?
କୁକୁରମାଲ।
କୁକୁରମାଲ।
ହଏ।
କେନ୍ ପଞ୍ଚାୟତ?
ଉତ୍କଳ ପଞ୍ଚାୟତ।
ତମର ପଡ଼ା ପଞ୍ଚାୟତ ନେ କେତେ ମାସ ହେଲା ଭତ୍ତା ନାଇଁ ମିଲବାର ତମର ଗାଁ ନେ?
ଆମେ ନାଇଁ ପାଇବା ଆଜ୍ଞା।
କେତେ ମାସ ହେଲା ନେ?
6-7 ମାସ ହେଲା।
ଏ ବିଷୟରେ ବିଡିଓ କେ ଜଣେଇଛ?
হয় ଆଜ୍ଞା।
କାଣା କହିଲେ ବିଡିଓ?
ବିଡିଓ ତ ଯାଅ ଉପରକେ ଯାଅ, ଏନେ ଯାଅ ବୋଲି କହୁଛନ୍, କାଁ କରମୁ, କାଁ କରିମୁ?
ଆଉ ତମର ପିଓ ଯେନ୍ ଅଛନ୍ କି ସରପଞ୍ଚ, ଜଣେଇଛ କେ କାହାକେ?
ଜଣେଇଛୁ ଆଜ୍ଞା।
କାଣା କହିଲେ ସେମାନେ?
ସେମାନେ ଯେନ୍ତା କହିଲେ, ଆସିଲେ ତ ଦେବ ବୋଇଲେ କହିଲେ। ଆସିଲେ ତ।
ତମେ ହାତେ ପାଇଛ କି ଖାତା ନାଇଁ ଅଛି?
ହାତେ ପାଇছে ଆଜ୍ଞା।
ତମର ଗାଁ କେନ୍ଟା ଗୋ? କେନ୍ ପଞ୍ଚାୟତ?
ଉତ୍କେଲା।
ତମେ କେତେ ମାସ ହେଲା ଭତ୍ତା ନାଇଁ ପାଇବା?
6-7 ମାସ ହେଲାନେ।
ତମେ ଖାତା ନା ପାଇଛ କି ହାତେ ପାଇଛ?
ହାତେ।
ତମ ସରପଞ୍ଚ କେ କହିଛ କେ କଥା?
ହଏ, କହିଛୁ।
ଆଉ ତମର ପିଓ କେ?
ପିଓ କେ ପୁଣି ତ କହିଛୁ, ସରପଞ୍ଚ କେ ପୁଣି କହିଛୁ, ନମ୍ବର କେ ପୁଣି କହୁଛୁ, ହଏ ହଏ ବୋଲୁଛୁ, ତାର ତ ଦିନ ଲଗେଇ ନେଉଛେ ତାରୁ।
ବିଡିଓ କେ କହିଲ ନେ?
ହଏ।
ବିଡିଓ କାଣା କହିଲେ?
ହଁ, ଦେବୁ ଦେବୁ ତ ବୋଲୁଛେ ଗୋ, କେବେ ତ ନେଇ। ହଁ, ଆଜ ଦେବେ କାଲ ଦେବେ ବୋଲି ବୋଲି ତ ଦିନ ଲଗେଇ କରି ନେଉଛେ।
ତେଣୁକରି ଏହା ଉଚ୍ଚସ୍ତରୀୟ ତଦନ୍ତ କରାଗଲେ ପ୍ରକୃତ ସତ୍ୟାସତ୍ୟ ଲୋକଲୋଚନକୁ ଆସିବ ବୋଲି ତା ସାଧାରଣରେ ଦାବି କରାଯାଉଛି।
ସାର୍, ଆପଣ ପଞ୍ଚାୟତ ନେ କୁକୁଡ଼ମାଲ ଗାଁ ନେ ବାରମ୍ବାର ଅଭିଯୋଗ ହଉଛେ ଯେ ସେନେ ଭତ୍ତା ଟଙ୍କା ନାଇଁ ମିଲବାର, ସେ ଉପରେ ଆପଣ ପ୍ରତିକ୍ରିୟା ଟିକେ ଦିଅନ୍ତୁ।
ଦେଖନ୍ତୁ ସାର୍, ଯାହାର ପାସବୁକ୍ରେ ନେଇ ପଡ଼ବା ସେମାନେ ପ୍ରିଣ୍ଟ କରନ୍ ଆର୍ ଆଣନ୍। ଆର୍ ପିଓକେ ବି କହୁଛେ ଯେ ପ୍ରିଣ୍ଟ କରିକରି ଆଣନ୍, ସେ ପଇସା ଦେଇଦେବେ ବୋଲିକରି କହୁଛେ।
ବିଗତ ଅକ୍ଟୋବର ମାସନୁ, 2022 ଅକ୍ଟୋବରରୁ ଏବେ ପର୍ଯ୍ୟନ୍ତ ଆପଣଙ୍କର 4 ମାସ 5 ମାସ ହେଇଗଲା, ବହୁତ ଲୋକେ ଭତ୍ତା ନାଇଁ ମିଲବାର। ଯେନ୍ ମାନଙ୍କଟା ଆକାଉଣ୍ଟ ରହୁଛେ ସେମାନକେ ଛାଡ଼ିକିନେ ବି ଅଧା ଲୋକେ ନାଇଁ ମିଲବାର ତାଲି। ସେମାନେ ବାରମ୍ବାର ଆକାଉଣ୍ଟ ବି ଚେକ୍ କରନ୍ ବୋଲି କହିଛନ୍, ତାରପରେ ବି ସେମାନକେ ଭତ୍ତା ନାଇଁ ମିଲବାର। ତାର ବାହାରେ ଆପଣ ଗତ ଡିସେମ୍ବର ମାସରୁ ସରକାର କମ୍ବଲ ଲାଗି 300-300 ଟଙ୍କା ଲୋକେ ଦେଇଥିଲେ, ସେ କମ୍ବଲର ପଇସା ବି ଆଜି ପର୍ଯ୍ୟନ୍ତ ନାଇଁ ମିଲବାର, ଯେନ୍ଟାକି ଖରା ଦିନ ହେଲାନି। ତ ଯଦି ଆପଣ କମ୍ବଲର ପଇସା ବି ନାଇଁ ପାଇବେ ବୋଲେ ଖରା ଦିନେ କମ୍ବଲ ନେଇକିନା ଲୋକ କରବେ କାଣା?
ଦେଖ, କମରର ପଇସା ଯେନ୍ଟା ଦେଇଛନ୍ ସେଟା ମୁଇଁ ତ ନେଇ ଜାଣବା, ଆଗରୁ ଶୁଣିଛେ, ମୁଇଁ ଜାଣିଛେ। ଆର୍ ମୁଇଁ କମରର ପଇସା ଦେଇଛନ୍, ଆମର ନଭେମ୍ବର କି ଡିସେମ୍ବର ମାସ ଦେଇଛନ୍ ବୋଲିକରି ଶୁଣିଛେ। ପଇସା ସେନ୍ତା ଉଠିଛେ କି ନାଇଁ ଉଠବା ବୋଲିକରି ମୁଇଁ ନାଇଁ ଜାଣବା। ଆର୍ ଯେତେ ଆମର ଉତ୍କେଲା, କାଦୁପଡ଼ା, ଠେମରା ଏଇଟା ସବୁ ତ ଦିଆ ହେଲାନି ଏଇଟା।
ଆପଣ ପଞ୍ଚାୟତରେ କୁକଡ଼ମାଲ ଏକା ବାରମ୍ବାର ଅଭିଯୋଗ ହେଉଛି। ସେ ଗୋଟେ ଏରିଆରେ ଗତ କିଛି ମାସ ତଲେ ବି ଅଭିଯୋଗ ହେଇଥିଲା ଭତ୍ତା ପଇସା ନାଇଁ ଦେବା। ଆମର କିଛି ଗଣମାଧ୍ୟମ ପ୍ରତିନିଧି ଜଣେଇଥିଲେ ବିଡ଼ିଓ ସାର୍କେ। ବିଡ଼ିଓ ସାର୍ ଜଣାଇଲା ପରେ ତା ନେକ୍ସଟ ଦିନ ଆପଣ ଭତ୍ତା ଟଙ୍କା ବାଣ୍ଟି ଦେଇଥିଲେ। ଫେର୍ ଥରେ ସେଭଳିଆ ଅଭିଯୋଗ ହେଉଛି। ତ ବାରମ୍ବାର ଏଇ ଅଭିଯୋଗଟା ସେ ଏରିଆରୁ କାହିଁ ଯାଉଛି?
ଅବହେଳା ହଉଛି ଆଜ୍ଞା।
କାହିଁ ଥିଲା କି ଲୋକଙ୍କର ଭତ୍ତା ଟଙ୍କା ଆପଣ ଯଦି ବ୍ଲକରୁ ଉଠଉଛନ୍ ବୋଲେ ଆପଣ ଲୋକେ ଦେବାର ନାଇଁ କାହିଁ? ତା ଦାୟିତ୍ୱଟା କାରଟା, ଆପଣଟା କି ଆର୍ କିଏ ଦାୟିତ୍ୱ ନେଇଛନ୍ ଭତ୍ତା ଟଙ୍କା ବାଣ୍ଟବାର ଲାଗି? ଯେହେତୁ ଆପଣ ଗ୍ରାମ ପଞ୍ଚାୟତର ହେଡ଼୍ ଅଛନ୍, ତ ଆପଣ ସେଥିଲାଗି ଦାୟୀ।
ଆମର ଆମେ ତଦାରଖ କରବାଟା ଆର୍ ଆମର ପିଓ ସାର୍ କାର୍ଯ୍ୟନିର୍ବାହୀ ଭତ୍ତା ବାଣ୍ଟବାଟା।
ତ ଆପଣକେ ଯେତେବେଳେ ଲୋକମାନେ କହୁଛନ୍, ଆଜ୍ଞା ଆମକେ ଭତ୍ତା ଏତ୍କି ଟଙ୍କା ଏତ୍କି ଦିନ ନାଇଁ ମିଲବା, ତ ସେ ଉପରେ ଆପଣ କାଣା କିଛି ଅଭିଯୋଗ କରିଛନ୍ ବିଡ଼ିଓ ସାର୍କେ କିଛି, ଆମ ଭତ୍ତା ନାଇଁ ମିଲବାର କି ଅଭିଯୋଗ ହଉଛି କି ପିଓ ସାର୍କେ ଜଣେଇଛନ୍?
ଜଣେଇଛନ୍, ବହୁତ ଥର କହିଛେ। ଆମର ଯେନ୍ ମାନେ ନାଇଁ ପାଇବା ଲୋକକେ ଏଇଟା ଦେଇଦିଅ ବୋଲିକି ଜଣେଇଛନ୍।
ଆପଣ ଏ ବିଷୟରେ ବିଡ଼ିଓ ସାର୍କେ ଜଣେଇଥିଲେ?
ବିଡ଼ିଓ ସାର୍କେ ତ ମୁଁ ନାଇଁ ଜଣାବା।
ତ ଆପଣ ପିଓ ସାର୍କେ କହିଲା ପରେ ବାରମ୍ବାର ଭତ୍ତା ଟଙ୍କା ନାଇଁ ମିଲବା, ତ ଆପଣ ନିହାତି ଭାବେ ଲିଖିତ ଆକାରରେ ହଉ କି ଆପଣ ମୌଖିକ ଆକାରରେ ବିଡ଼ିଓ ସାର୍କେ ଜଣାବାର କଥା ଯେ ସାର୍ ଅଭିଯୋଗ ହଉଛି ଏଇଭଳିଆ ବୋଲିକି। ଯେହେତୁ ଆପଣ ଗ୍ରାମ ପଞ୍ଚାୟତର ହେଡ଼୍ ଅଛନ୍, ସରପଞ୍ଚ ଅଛନ୍, ଲୋକେ ଆପଣ ଆଶା ଭରସା ନେଇକିନା ଭୋଟ ଦେଇଛନ୍, ଏ ସିଟ୍ରେ ବସେଇଛନ୍, ତ ଲୋକର ଲାଗି ଜନମଙ୍ଗଳକାରୀ ଯେନ୍ ପଇସା ଆସୁଛେ ତାର ବିନିଯୋଗ ହଉଛେ କି ନାଇଁ, ଲୋକର ପାଖେ ପହଞ୍ଚୁଛେ କି ନାଇଁ, ଦେଖରେଖ କରିବା କାମ ହଉଛେ ଆପଣଙ୍କର।
ଅଭିଯୋଗ ଆମେ କରିଥିଲୁ, ବିଡ଼ିଓ ସାର୍ ଆସିଥିଲେ, ଆମର ଭିଭୁ ସାର୍ ବି ଆସିଥିଲେ। ପଞ୍ଚାୟତରେ ଯେନ୍ମାନଙ୍କଟା ଖାତା ମାନେ ସବୁ ଚେକ୍ କରି କରି ଯେନ୍ଟା ନାଇଁ ପଡ଼ବା ଲୋକଟା ଦେଇଦିଅନ୍ ବୋଲିକରି କହିଲେ।
ତ ଆପଣ କହିଲା ହିସାବରେ ଯେନ୍ ଲୋକମାନଙ୍କର ବାକି ଅଛି, ଯେନ୍ ଲୋକମାନଙ୍କଟା ବାକି ଅଛି ସେମାନଙ୍କଟା ଆକାଉଣ୍ଟରେ ପଡ଼ବା।
ବିଡ଼ିଓ ସାର୍ ବି ଆସିଥିଲେ। ଯେନ୍ କାଁ ବୋଲେ?
ଯେନ୍ ଲୋକମାନଙ୍କଟା ବାକି ଅଛି ଏବେ ପତେକେ ସେମାନଙ୍କଟା ଆକାଉଣ୍ଟରେ ପଡ଼ବା ଆପଣ କହିବାର।
କଳାହାଣ୍ଡି ଜିଲ୍ଲାରୁ ପଶୁରାମ ସିନ୍ଦୁରଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।